ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆଜିର ବିଷୟ ହେଉଛି ଇମ୍ମାନୁଏଲ। ଯୀଶୁଙ୍କୁ ଇମ୍ମାନୁଏଲ କୁହାଗଲା। ଇମ୍ମାନୁଏଲ ଶବ୍ଦର ଅର୍ଥ କ'ଣ ଅଟେ? ଇମ୍ମାନୁଏଲ ଶବ୍ଦ କେତେଥର ବାଇବଲରେ ବ୍ୟବହାର ହୋଇଛି ଏବଂ ସର୍ବପ୍ରଥମେ କିଏ ଏହି ଶବ୍ଦକୁ ବ୍ୟବହାର କରିଥିଲେ, ଏହି ବିଷୟରେ ଆଜି ଆମ୍ଭେମାନେ ଅଧ୍ୟୟନ କରିବା। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଏହି ଶବ୍ଦ ସର୍ବପ୍ରଥମେ ଯିଶାଇୟ ଅଧ୍ୟାୟ 7:14ରେ ଦେଖିବାକୁ ମିଳେ। ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ପ୍ରିୟ ବନ୍ଧୁଗଣ, ଏହି ଶବ୍ଦକୁ ସର୍ବପ୍ରଥମେ ଯିଶାଇୟ ଭବିଷ୍ୟବକ୍ତା ଦ୍ୱାରା ବ୍ୟବହାର କରାଯାଇଥିଲା, ଯାହାକି ଯିଶାଇୟ ଅଧ୍ୟାୟ 7:14ରେ ଦେଖିବାକୁ ମିଳେ। ଦ୍ୱିତୀୟରେ ଯିଶାଇୟ ଅଧ୍ୟାୟ 8:8 ପଦରେ ଏହି ଶବ୍ଦ ଦେଖିବାକୁ ମିଳେ। ଆଉ ସେ ପ୍ରବଳ ରୂପେ ଆଗକୁ ବଢ଼ି ଯିହୁଦା ପର୍ଯ୍ୟନ୍ତ ଯିବ, ସେ ଉଛୁଳି ଉଠି ବ୍ୟାପିଯିବ, ସେ କଣ୍ଠ ସରିକି ଉଠିବ। ପୁଣି ହେ ଇମ୍ମାନୁଏଲ, ତାହାର ପକ୍ଷର ବିସ୍ତୃତି ଦ୍ୱାରା ତୁମ୍ଭ ଦେଶର ପ୍ରସ୍ଥ ବ୍ୟାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ଥର ଏହା ଯିଶାଇୟ ଅଧ୍ୟାୟ 8:8 ପଦରେ ବ୍ୟବହାର ହୋଇଥିବାର ଆମ୍ଭେମାନେ ଦେଖୁଅଛୁ। ପ୍ରିୟ ବନ୍ଧୁଗଣ, ଇମ୍ମାନୁଏଲ ଶବ୍ଦକୁ ଯିଶାଇୟ ଦୁଇଥର ବ୍ୟବହାର କରିଛନ୍ତି, ଯାହାକି ଆମ୍ଭେମାନେ ଯିଶାଇୟ ଅଧ୍ୟାୟ 7:14 ଏବଂ ଯିଶାଇୟ ଅଧ୍ୟାୟ 8:8 ପଦରେ ଦେଖିବାକୁ ପାଉଅଛୁ। ତୃତୀୟରେ ମାଥ୍ୟୁ 1:23 ପଦ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଇମ୍ମାନୁଏଲ ଶବ୍ଦ ବାଇବଲରେ ତିନିଥର ବ୍ୟବହାର ହୋଇଅଛି। ଇମ୍ମାନୁଏଲ ଶବ୍ଦର ଅର୍ଥ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ଜାତିକୁ ପାପରୁ ପରିତ୍ରାଣ କରିବା ନିମନ୍ତେ ଏହି ଧରାପୃଷ୍ଠରେ ଜନ୍ମ ହୋଇଥିଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛୁ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଆନ୍ତି। ଯୀଶୁ ଖ୍ରୀଷ୍ଟଙ୍କଠାରେ ପରମେଶ୍ୱର ସଦାସର୍ବଦା ଆମ୍ଭମାନଙ୍କ ସହିତ ରୁହନ୍ତି। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।